ଦେଖନ୍ତୁ, ଶିମ୍ବ ଭଜା କେତେ ସୁନ୍ଦର ହୋଇଛି। ଏଇଭଳି ଭାବେ ଆପଣମାନେ ଘରେ ନିଶ୍ଚିତ ବନାନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସାଉଥ୍ ଇଣ୍ଡିଆନ୍ ଶିମ୍ବ ଭଜା ଆପଣମାନେ ଫଟାଫଟ ଡେରି ନକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ସରୋଜିନ କୁକିଂ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ସାଉଥ୍ ଇଣ୍ଡିଆନ୍ ପୁରିୟଲ କରିବା, ସିମ ପୁରିୟଲ। ସେଥିପାଇଁ ସିମ ଗୁଡ଼ା ମୁଁ ଭଲ ଭାବେ ଧୋଇକିରି କାଟି ନେଇଛି। ତାପରେ ନେକ୍ସଟ ପ୍ରୋସେସ୍ ଦେଖନ୍ତୁ, ଏସବୁ ମସଲା ମୁଁ ତା ଭିତରେ ଦେବି। ରସୁଣ ସବୁ କାଟି ଦେଇଛି ଛୋଟ ଛୋଟ। ତାପରେ ଦେଖନ୍ତୁ, ଗୋଟେ ଟମାଟୋ ଆଉ ପିଆଜ। ଏସବୁରେ ମୁଁ ଆଜି ଏସବୁ ମସଲା କରିବି। କଢ଼େଇ ବର୍ତ୍ତମାନ ବସେଇ ଦେଇଛି। ଦେଖନ୍ତୁ, ଗ୍ୟାସର ଫ୍ଲେମ୍କୁ ଅନ୍ କରିବା। ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହୋଇଯାଇଛି। ତା ଭିତରେ ଶୁଖିଲା ଲଙ୍କା 2ଟା ଦେବା, ଜିରା, ସୋରିଷ ଏସବୁ ଫୁଟେଇବା। ଭୃସଙ୍ଗ ପତ୍ର, କଟା ହୋଇଥିବା ପିଆଜ, ରସୁଣ, ଟିକେ ହେଙ୍ଗୁ ପାଉଡ଼ର, ଟମାଟୋ, ହଳଦୀ ପାଉଡ଼ର ଗୋଟେ ଚାମଚ। ବର୍ତ୍ତମାନ ତା ଭିତରେ ଆମେ ଦେଇଦେବା ଏସବୁ ଶିମ ଗୁଡ଼ା। ଦେଖନ୍ତୁ, ବର୍ତ୍ତମାନ ଟିକେ ସ୍ମୁଥ୍ ହୋଇଗଲା ପରେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ବର୍ତ୍ତମାନ ପକାଇଦେବା। ପୁଣି ଟିକେ କଭର୍ କରିଦେବା 2 ମିନିଟ୍ ପାଇଁ। ତାପରେ ଖୋଲିବା କଭର୍। 2 ମିନିଟ୍ ମୋର ହୋଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ମୁଁ କଭର୍ ଖୋଲିଦେଲି, କେତେ ସଫ୍ଟ ହୋଇ ଆସିଛି। ଆଉ ତା ଭିତରେ କ'ଣ ଦେବି ସେଇଟାକୁ ଲକ୍ଷ୍ୟ କରନ୍ତୁ। ନଡ଼ିଆ ଫାଳେ ମୁଁ କରି ନେଇଛି। ଏଇଟା ତ ସାଉଥ୍ ଇଣ୍ଡିଆନ୍ ସ୍ପେଶାଲ୍ ରେସିପି, ସେଥିପାଇଁ ପୁରିୟଲ ମାନେ ଭଜା। ତା ଭିତରେ ଆମେ ନଡ଼ିଆ କୋରାକୁ ବର୍ତ୍ତମାନ ଦେଇଦେବା। ତାପରେ ଏସବୁ ଏମିତି କରିବା। ବର୍ତ୍ତମାନ କେତେ ସଫ୍ଟ ହୋଇଗଲାଣି ଦେଖନ୍ତୁ, ପୁରିୟଲ ହୋଇ ଆସିଲାଣି ମୋର। ଆପଣମାନେ ଏଇଭଳି ଶିମ୍ବ ଘରେ ବନାନ୍ତୁ। ସାଉଥ୍ ଇଣ୍ଡିଆନ୍ ପୁରିୟଲ ବା ଭଜା ଏଭଳି ଭଜା କରନ୍ତୁ ଆପଣମାନେ ଘରେ। ଦେଖନ୍ତୁ, ମୋର ହୋଇ ଆସିଲାଣି ସାଉଥ୍ ଇଣ୍ଡିଆନ୍ ପୁରିୟଲ ବା ଭଜା, କେତେ ସୁନ୍ଦର ଭାବେ ହୋଇଯାଇଛି। ଆପଣମାନେ ଚାହିଁଲେ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଆଉ ଯେଉଁମାନେ ବି ଶିମ୍ବ ଖାଉନଥିବେ, ଏଇଟା ନିଶ୍ଚିତ ଲାଇକ୍ ଆସିବ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ପସନ୍ଦ ଆସିବ। ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଧ୍ୟାନରେ ଆପଣମାନେ ଏଇଭଳି କରିବେ। ବର୍ତ୍ତମାନ ରେଡ଼ି ହୋଇଯାଇଛି। ତା ଉପରେ ଆଉ କିଛି ଦେବାନି, କେବଳ ଧନିଆ ପତ୍ର ମୁଁ ଦେଇଦେଉଛି। ବାସ୍, ରଖୁଛି। Thank you.